ହରେ କୃଷ୍ଣ, ରାଧେ ରାଧେ। ଆମେ ରାଧା ରାଧେ କହିକି ଆମକୁ କୃଷ୍ଣ ମିଳିଯିବେ, ଆମେ କୃଷ୍ଣ କୃଷ୍ଣ କହିକି ଆମକୁ ରାଧା ମିଳିଯିବେ। କିନ୍ତୁ ଯଦି ଆମକୁ ରାଧା ମିଳିଯାଉଛନ୍ତି, ପୁଣି ଆମକୁ କୃଷ୍ଣ କେମିତି ମିଳିବେ? ଯେଉଁମାନେ କୃଷ୍ଣ କୃଷ୍ଣ କହୁଛନ୍ତି ତାଙ୍କୁ ରାଧା ମିଳିଯାଉଛନ୍ତି, ତାଙ୍କୁ ରାଧା କେମିତି ମିଳିବେ? ସେଥିପାଇଁ ଆପଣମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କୁ ରାଧାଙ୍କ ସହିତ କୃଷ୍ଣ ବି ମିଳିଯିବେ। ଦେଖନ୍ତୁ, ହରେ କୃଷ୍ଣର ଅର୍ଥ ହେଉଛି ରାଧା, ଆମର ରାଧାରାଣୀ ଆଉ ଆମର କୃଷ୍ଣ। ହରେ ରାମର ଅର୍ଥ ହେଉଛି ରାଧା ମେ ରମଣ ହୁଏ ହମାରେ ରାମ ହମାରେ କୃଷ୍ଣ। ଦେଖନ୍ତୁ, ଆମେ ଯଦି ଦୁଇ ଜଣଙ୍କୁ ଡାକିବା ତାହେଲେ ଆମକୁ ଦୁଇ ଜଣ ମିଳିଯିବେ, କୃଷ୍ଣ ବି ମିଳିଯିବେ ଆଉ ଆମକୁ ରାଧା ବି ମିଳିଯିବେ। ତ ସେଥିପାଇଁ ଆପଣମାନେ କୃଷ୍ଣ ରାଧା ରାଧେ କହିବା ସହିତ, କୃଷ୍ଣ କୃଷ୍ଣ କହିବା ସହିତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଦୁଇ ଜଣ ମିଳିଯିବେ। ହରି ବୋଲ, ରାଧେ ରାଧେ, ହରେ କୃଷ୍ଣ।